ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବାକୁ ଯାଉଛେ ଡିଷ୍ଟ୍ରିକ୍ଟ ସେସନ୍ କୋର୍ଟ ସୁନ୍ଦରଗଡ଼ ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ଏହି ନିଯୁକ୍ତିଟି ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ ଏବଂ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏହି ନିଯୁକ୍ତି ବର୍ତ୍ତମାନ ଆସିସାରୁଛି। ଏବଂ ଏହି ନିଯୁକ୍ତିଟି କ'ଣ ରହିଛି, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି ଯେ ନୟାଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ ନିଯୁକ୍ତି ଆସିଥିଲା। ଯେଉଁମାନେ ଜାଣିନାହାନ୍ତି, I button ଉପରେ କ୍ଲିକ୍ କରି ଆପଣମାନେ ମଧ୍ୟ ସେ ଭିଡ଼ିଓକୁ ଦେଖିପାରିବେ କିମ୍ବା ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଦେଇଦେବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆପଣଙ୍କର ଆସିବ, ନୟାଗଡ଼ ଡିଷ୍ଟ୍ରିକ୍ଟର ଜବ୍ଟି ଆସିବ, ଆପଣମାନେ ମଧ୍ୟ ଦେଖିପାରିବେ। ଆଜି ଆସିଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ନିଯୁକ୍ତି ସୁଯୋଗ। ଏହି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ନିଯୁକ୍ତି ସୁଯୋଗକୁ ଆମେ କିପରି ଆବେଦନ କରିବା, କ'ଣ ରହିଛି ପ୍ରୋସେସ୍, କେମିତି କ'ଣ ଆପ୍ଲାଏ କରିବାର ପ୍ରୋସେସ୍ ରହିଛି, ଡକୁମେଣ୍ଟ କ'ଣ କ'ଣ ଦେଲେ ଆମର ଫର୍ମ ରିଜେକ୍ଟ ହେବନି ଏବଂ ଫର୍ମଟିକୁ କେମିତି ଲେଖିବା, ଡିଟେଲ୍ସ ପୁରା ବୁଝିବା। ଡିଟେଲ୍ସ ବୁଝି ଆବେଦନ କରିବା। ପ୍ରତ୍ୟେକ ଦିନ ନିଯୁକ୍ତି ଖବରର ଅପଡ଼େଟ୍ ପାଇବା ପାଇଁ ଏବଂ ତା ସହିତ ଏଜୁକେସନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଓମ୍ ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ତୁରନ୍ତ ଅପଡ଼େଟ୍ ଆପଣମାନଙ୍କ ପାଖରେ ମିଳିପାରିବ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ, ଆମକୁ ପ୍ରୋତ୍ସାହିତ ମିଳିଥାଏ ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ ଦେବା ପାଇଁ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ ରହିଛି Office of the District Judge ଆପଣଙ୍କର ସୁନ୍ଦରଗଡ଼ ତରଫରୁ ରହିଛି। ଆପଣମାନେ ଜାଣିଛନ୍ତି ଯେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବହୁତ ସାରା ନିଯୁକ୍ତି ମଧ୍ୟ ବାହାରିଥାଏ ଏବଂ ଏଇ ଏକ ନିଯୁକ୍ତି ବାହାରିଛି, ଯାହାକି Office of the District Judge ତରଫରୁ ଏ ନିଯୁକ୍ତି ସୁଯୋଗ ବାହାରିଛି। ଏଠି ପୋଷ୍ଟ କ'ଣ ଖାଲି ଅଛି? Junior clerk cum copyist, junior typist, stenographer grade 3 post ଖାଲି ଅଛି। ଆମେ ଏବେ ଜାଣିବା ଏହିସବୁ ପୋଷ୍ଟର ଲାଷ୍ଟ ଡେଟ୍ କେବେ ଏବଂ ଏହିସବୁ ପୋଷ୍ଟର ସାଲାରୀ କେତେ ମିଳୁଛି, ପୁରା ଡିଟେଲ୍ସ ଜାଣିବା। ପ୍ରଥମେ ଆମେ ଦେଖିବା junior clerk cum copyist। Junior clerk cum କପିଷ୍ଟରେ 19,900 ଟଙ୍କାରୁ ଆପଣଙ୍କ 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳୁଛି। ଅନରିଜର୍ଭ ପିଲାମାନଙ୍କ ପାଇଁ ଚାରୋଟି ପୋଷ୍ଟ ରହିଛି ଆପଣଙ୍କର, ସେଥିରୁ ଓମେନ୍ମାନଙ୍କ ପାଇଁ ଦୁଇଟି ପୋଷ୍ଟ ଖାଲି ଅଛି ଅନରିଜର୍ଭ ପିଲାମାନଙ୍କ ପାଇଁ ଏବଂ ଏସ୍ ସି କାଟାଗୋରୀ ପାଇଁ ଗୋଟେ ରହିଛି। ଏସ୍ ଟି ଏସ୍ ସି କାଟାଗୋରୀର ଓମେନ୍ମାନଙ୍କ ପାଇଁ ଗୋଟେ ପୋଷ୍ଟ ଟୋଟାଲ୍ ଉପରେ ଖାଲି ଅଛି। ଏସ୍ ଟି କାଟାଗୋରୀ ସେମିତି ଗୋଟେ ପୋଷ୍ଟ ଖାଲି ଅଛି, ମହିଳାମାନଙ୍କ ପାଇଁ ଗୋଟେ। ଟୋଟାଲ୍ ଉପରେ 10ଟି ପୋଷ୍ଟ ଆପଣମାନଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ବାହାରିଛି। ତା ସହିତ ଆମେ ଦେଖିବା ଜୁନିୟର ଟାଇପିଷ୍ଟ ପାଇଁ 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ରହୁଛି, ଯାହାକି ଏସ୍ ସି କାଟାଗୋରୀ ପିଲାମାନଙ୍କ ପାଇଁ ଗୋଟେ ପୋଷ୍ଟ ରହୁଛି। ଟୋଟାଲ୍ ଉପରେ ଗୋଟେ ପୋଷ୍ଟ ଆପଣମାନଙ୍କ ପାଇଁ ଖାଲି ଅଛି। ଏବଂ ଗ୍ରେଡ୍ 3 ଆପଣଙ୍କ ଷ୍ଟେନୋଗ୍ରାଫର ପାଇଁ 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ରହୁଛି। ଏଠି ଗୋଟେ ପୋଷ୍ଟ ଆପଣମାନଙ୍କ ପାଇଁ ଖାଲି ଅଛି। ଏସ୍ ସି ପିଲାମାନଙ୍କ ପାଇଁ ଗୋଟେ ପୋଷ୍ଟ ଖାଲି ଅଛି। ଏଠି ଅନରିଜର୍ଭ ପିଲାମାନଙ୍କ ପାଇଁ ଗୋଟେ, ଏଠି ଏସ୍ ସି ପିଲାମାନଙ୍କ ପାଇଁ ଗୋଟେ ରହିଛି। ତା ସହିତ ଆପଣଙ୍କର ଏସ୍ ଟି କାଟାଗୋରୀ ପାଇଁ ଆପଣଙ୍କର ଗୋଟେ ପୋଷ୍ଟ ରହିଛି, ଯାହାକି ମହିଳାମାନଙ୍କ ପାଇଁ ଏବଂ ଟୋଟାଲ୍ ଉପରେ ଚାରିଟି ପୋଷ୍ଟ ଆପଣମାନଙ୍କ ପାଇଁ ଖାଲି ଅଛି। ଏଠି ଆପଣମାନଙ୍କର ଯେଉଁ ରହିଛି ଷ୍ଟାର ମାର୍କ ରହିଛି, ଏ ଷ୍ଟାର ମାର୍କର ମାନେ ହେଉଛି one backlog post for the grade 3 stenographer post ପାଇଁ ଆପଣଙ୍କର ରହିଛି। ଏଠି ଆମେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ, କ'ଣ ପାଠ ପଢ଼ିଥିଲେ ଏହି ନିଯୁକ୍ତିକୁ ଆମେ ସବୁ ଆବେଦନ କରିପାରିବା। ପ୍ରଥମରୁ କହି ରଖିବାକୁ ଚାହିଁବି, junior clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣମାନେ +3 ପାସ୍ କରିଥିବା ନିହାତି ଭାବରେ ଦରକାର। ଏବଂ ଏଇ ଯେଉଁ +3 ପାସ୍ କରିଥିବା ନିହାତି ଭାବରେ ଦରକାର, ତା ସହିତ କ'ଣ କ'ଣ ଦରକାର ଆମର ଡକୁମେଣ୍ଟ ନା ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ବା ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର ପାଖରେ ଥିବା ଦରକାର, କିମ୍ବା ଡିସିଏ ସାର୍ଟିଫିକେଟ୍ ହେଉ, PGDCA certificate ହେଉ କିମ୍ବା OSCIT certificate ମଧ୍ୟ ହେଉ। ଏଠି ଆପଣଙ୍କର ବୟସ 18 ବର୍ଷରୁ 32 ବର୍ଷ ଭିତରେ ଆପଣଙ୍କୁ ହେଉଥିବା ଦରକାର। ଫାର୍ଷ୍ଟ ଜିନିଷ, ଏଠି ଆପଣମାନେ ସ୍ପିକ୍, ରିଡ୍, ରାଇଟ୍ ଓଡ଼ିଆ, ଆପଣମାନେ ଓଡ଼ିଆ କହିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର ଏବଂ ଓଡ଼ିଆ ପଢ଼ିପାରୁଥିବା ଦରକାର, ମେନ୍ ଫୋକସ୍ ରହିଛି। ଜୁନିୟର ଟାଇପିଷ୍ଟ ପାଇଁ ଆପଣମାନେ କ'ଣ କରିବେ? ମିନିମମ୍ ସ୍ପିଡ଼ ଆପଣଙ୍କର 40 ୱାର୍ଡ଼ ଥିବା ଦରକାର, ଆପ୍ଲାଏ କରିବା ପୂର୍ବରୁ ଧ୍ୟାନ ଦେବେ ଏବଂ ପର୍ ମିନିଟ୍ ଆପଣମାନେ 40 ୱାର୍ଡ଼ ଟାଇପିଂ କରିପାରୁଥିବା ଦରକାର। ଯଦି କରିପାରୁନାହାନ୍ତି, ତାହେଲେ ପ୍ରାକ୍ଟିସ୍ କରାଇ ନିଅନ୍ତୁ ଏବଂ ଆପ୍ଲାଏ ମଧ୍ୟ କରାଇ ଦିଅନ୍ତୁ। ପ୍ରାକ୍ଟିସ୍ କରିକି ଆପଣ 40 ୱାର୍ଡ଼ କରିଦିଅନ୍ତୁ। ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣଙ୍କର କ୍ୟାଣ୍ଡିଡେଟ୍ ପ୍ରୋସେସ୍ ମିନିମମ୍ 80 ୱାର୍ଡ଼ ସର୍ଟ ହ୍ୟାଣ୍ଡ, 40 ୱାର୍ଡ଼ ରହୁଛି ଆପଣଙ୍କର ଟାଇପିଂ ରାଇଟିଂ, ପର୍ ମିନିଟ୍ରେ ଆପଣମାନେ ଟାଇପିଂ କରିପାରୁଥିବା ଦରକାର। ଏଠି ଏକ୍ଜାମିନେସନ୍ ଫି କେତେ ଟଙ୍କା ଆମକୁ ଦେବାକୁ ପଡ଼ିବ? ଏହି ଏକ୍ଜାମ୍ ଯେଉଁ ଆମେ ଦେବୁ ବା ଆପ୍ଲିକେସନ୍ ପକାଇବା ପାଇଁ ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ? ଏଠି କୌଣସି ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଫ୍ରି ଅଫ୍ କଷ୍ଟରେ ଆପଣମାନେ ଆବେଦନ କରିପାରିବେ। The scheme of examination, examination scheme କ'ଣ ରହିଛି ବା କେମିତି ଆମେ ସିଲେକ୍ସନ୍ ହେବୁ? ଆପଣଙ୍କ ରିଟିନ୍ ଟେଷ୍ଟ ରହିବ। ଏଇ ଯେଉଁ ଦଶମ, +2, +3 ଅନୁସାରେ ଆପଣଙ୍କର ମାର୍କ ଅନୁସାରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ, ମାନେ ମେରିଟ୍ ଲିଷ୍ଟ ଆପଣଙ୍କର ବାହାରିବ। ତାପରେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ଭାଇବା ଭଏସ୍ ହେବ, କମ୍ପ୍ୟୁଟର ଟେଷ୍ଟ ହେବ। ତ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣଙ୍କର କ'ଣ ରହିଛି ଏକ୍ଜାମ୍?
ନା ଇଂଲିଶ ରହିବ 100 ମାର୍କର, 2 ଘଣ୍ଟାର ପରୀକ୍ଷା କରାଯିବ। ଏରିଥମେଟିକ୍ ରହିବ ମଧ୍ୟ 100 ମାର୍କର, 1 ଘଣ୍ଟାର ପରୀକ୍ଷା କରାଯିବ। ଜେନେରାଲ ନଲେଜ ରହିବ 100 ମାର୍କର, 1 ଘଣ୍ଟାର ପରୀକ୍ଷା କରାଯିବ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିବ ପ୍ରାକ୍ଟିକାଲ, ଆପଣଙ୍କର 100 ମାର୍କ ରହିବ, 1 ଘଣ୍ଟାର ପରୀକ୍ଷା କରାଯିବ। ଭାଇବା ଟେଷ୍ଟ ରହିବ 45 ମାର୍କର, ଆପଣଙ୍କର ଭାଇବା ଟେଷ୍ଟ ମଧ୍ୟ ଆପଣଙ୍କର କରାଯିବ। ଇଏ ରହିଥିଲା ଆପଣଙ୍କର ପ୍ରୋସେସ୍। ସେମିତି junior typist grade 3 stenographer ପାଇଁ ମଧ୍ୟ ସେଇ ଏକା ଡିଟେଲ୍ସ ରହିଛି ଏବଂ ସେଇ ପ୍ରୋସେସ୍ ମଧ୍ୟ ରହିଛି। ଡକୁମେଣ୍ଟ କ'ଣ କ'ଣ ଦେବେ? ଡକୁମେଣ୍ଟ ଆପଣଙ୍କର ଦଶମ, +2, +3ର ଆପଣମାନେ ଡକୁମେଣ୍ଟ ଦେବେ ଏବଂ ସବୁଥର ଜେରକ୍ସ କପି ଆଟାଚ୍ କରିବେ। କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିବେ ଏବଂ caste certificate to character certificate ଆପଣ ଗ୍ୟାଜେଟେଡ୍ ଅଫିସରଙ୍କଠୁ ନେଇପାରିବେ କିମ୍ବା ସରପଞ୍ଚଙ୍କଠୁ ଗୋଟେ ଏବଂ ଗ୍ୟାଜେଟେଡ୍ ଅଫିସର ମେଡ଼ିକାଲରୁ ମଧ୍ୟ ନେଇପାରିବେ। ଏବଂ two self attested envelope each affix postal stamp, ଆପଣଙ୍କ 25 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ଆଟାଚ୍ କରିକି ଆପଣମାନେ ସେଥିରେ ମଧ୍ୟ ଦେବେ। ପୋଷ୍ଟାଲ ଯେଉଁ ଫର୍ମଟି ଦେବେ, ସେ ଫର୍ମରେ ଆଟାଚ୍ କରିବେ ଏବଂ ରିଟିନ୍ ଆପଣଙ୍କ ରାଇଟିଂ ଷ୍ଟେନୋଗ୍ରାଫି ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ, ଯଦି ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆପଣମାନେ ଆବେଦନ କରୁଛନ୍ତି। ଏବଂ ମେଡ଼ିକାଲ ସାର୍ଟିଫିକେଟ୍, ଆପଣଙ୍କର ଯେଉଁ ମେଡ଼ିକାଲ ସାର୍ଟିଫିକେଟ୍ ଅଛି, ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାମାନେ, ତାଙ୍କର ପରସେଣ୍ଟେଜ ଶୋ କରିବା ପାଇଁ ମେଡ଼ିକାଲ ସାର୍ଟିଫିକେଟ୍ ମଧ୍ୟ ଦେବେ। ଏଠି ସବୁ ଯେଉଁ ଆପଣ ଲେଖିବେ, ଆପଣଙ୍କର ଏନଭଲପ୍ ଉପରେ କ୍ୟାପିଟାଲ ଲେଖିବେ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ଏବଂ ଡିଟେଲ୍ସ ଫର୍ମକୁ ମଧ୍ୟ ଫିଲ୍ଅପ୍ କରିବେ। ଲାଷ୍ଟ ଡେଟ୍ କେବେ କ'ଣ ରହିଛି? ଲାଷ୍ଟ ଡେଟ୍ ରହିଛି ଆପଣଙ୍କ the Registrar Civil Court Sundargarh, at post Sundargarh, pin 770001କୁ, district ସୁନ୍ଦରଗଡ଼କୁ ଆପଣଙ୍କୁ ପଠାଇବାକୁ ପଡ଼ିବ। କେବେ ସୁଦ୍ଧା ନା 11/8/2023, 11 ଅଗଷ୍ଟ 2023 ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। 5ଟା PM ପୂର୍ବରୁ ଆପଣମାନେ ପଠାଇବେ। ଏବଂ ଏ ଯେଉଁ ରହିଛି mode of submission of application, ଆପଣ ରେଜିଷ୍ଟ୍ରି ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ କିମ୍ବା ଡ୍ରପ୍ ବକ୍ସ ମାଧ୍ୟମରେ ଡାଇରେକ୍ଟ ଯାଇକି ମଧ୍ୟ ପକାଇ ପାରିବେ। କେଉଁଠି ନା ଡିଷ୍ଟ୍ରିକ୍ଟ ସିଭିଲ୍ କୋର୍ଟ ସୁନ୍ଦରଗଡ଼ରେ। ଇଏ ରହିଥିଲା ଆପଣଙ୍କର ଇନଫର୍ମେସନ୍। ଇଏ ରହିଛି ଆପଣଙ୍କର ଫର୍ମ। ଏଇ ଫର୍ମକୁ ଫିଲ୍ଅପ୍ କରିପାରିବେ। ଏ ଫର୍ମକୁ ପାଇବେ କିପରି, ମୁଁ ପ୍ରଥମେ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ଏ ଫର୍ମକୁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରୁ ମଧ୍ୟ ପାଇପାରିବେ। ଯେମିତିକି ଆପଣମାନେ ଓମ୍ ଅପଡ଼େଟ୍ ସର୍ଚ୍ଚ କରିପାରିବେ। ଓମ୍ ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସର୍ଚ୍ଚ କରନ୍ତୁ। ଓମ୍ ଅପଡ଼େଟ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସର୍ଚ୍ଚ କଲା ପରେ ଆପଣ ଯେଉଁ ପ୍ରଥମ ପେଜ୍ଟି ଆସିବ, ତାପରେ କ୍ଲିକ୍ କରନ୍ତୁ। ଆପଣ ୟୁଟ୍ୟୁବ୍ ଚ୍ୟାନେଲଟିକି ଆସିପାରିବେ। ଏବଂ ତା ସହିତ ଆପଣଙ୍କର କ'ଣ କରିବେ ନା ଧରନ୍ତୁ ଇଏ ରହିଛି ଆପଣଙ୍କର ନିଯୁକ୍ତି ସୁଯୋଗ। ଏହି ନିଯୁକ୍ତି ସୁଯୋଗ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣଙ୍କର ଆଡ଼୍ ଯଦି ଆସୁଥିବ, ସ୍କିପ୍ କରିବେ। ସ୍କିପ୍ କରି ଆପଣ କ'ଣ କରନ୍ତୁ ନା ଏଠି ଆପଣଙ୍କ ଦେଖନ୍ତୁ ଡାଉନଲୋଡ଼ ନୋଟିଫିକେସନ୍। ଏଇ ଡାଉନଲୋଡ଼ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଏଇ ଡାଉନଲୋଡ଼ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ଏଇ ଟାଇପ୍ର ଆପଣଙ୍କ ନୋଟିଫିକେସନ୍ଟି ଡାଉନଲୋଡ଼ ହେଇଯିବ। ତ ଏମିତି ଆପଣମାନେ ଦେଖିପାରିବେ। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ।